ଅମ୍ବୁଲ ଦିଆ ଭେଣ୍ଡି ବେସର ଏମିତି ସମସ୍ତେ ଭିନ୍ନ ଭିନ୍ନ ପ୍ରୋସେସ୍ରେ ବନାନ୍ତି, କିନ୍ତୁ ଆଜିର ଭେଣ୍ଡି ବେସର ଆପଣମାନଙ୍କୁ ପସନ୍ଦ ଆସିବ। ଏକଦମ ଗାଁ ଷ୍ଟାଇଲରେ ବନେଇବି। ଜେଜେମା ଓ ଆଈମାନେ ଏହି ବେସର ଘରେ ତିଆରି କରୁଥିଲେ, ସେହିପରି ମୁଁ ଆଜି ଭେଣ୍ଡି ବେସର ପ୍ରସ୍ତୁତ କରିବି। ଭେଣ୍ଡି ବେସର ବନାଇବା ପାଇଁ ଏଠି ଏକଦମ ଫ୍ରେଶ୍ ଆଉ କଷି ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇ ଏହାକୁ କାଟିକି ରଖିଛି ଆଉ ଆଳୁର ଚୋପା ଛଡ଼େଇ ଧୋଇ ଦେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇଟି ଭଲକି ତାତିଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଦେବା। ତେଲଟି ଭଲକି ତାତିଲା ପରେ ସେଥିରେ ବଡ଼ି ପକାଇକି ଭାଜିବା। ଭେଣ୍ଡି ବେସରରେ ଆପଣମାନେ ନିଶ୍ଚୟ ବଡ଼ି ପକାଇବେ, ବେସରର ଟେଷ୍ଟ ଭଲ ଆସେ। ଏଠି ଦେଖନ୍ତୁ, ବଡ଼ି ଭାଜି ହୋଇଗଲାଣି। ଏବେ ବଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ବେସର ବନେଇବା ଚାଲନ୍ତୁ। କଡ଼େଇରେ 4 ଚାମଚ ତେଲ ପକାଇଦେବା, ସୋରିଷ ତେଲ। ତେଲଟି ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ପକାଇବା, ଅଧ ଚାମଚ ଫୁଟଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଠି ଦେଖନ୍ତୁ, ଫୁଟଣକୁ ଟିକିଏ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଫୁଟଣଟି ଭଲକି ଫୁଟିଗଲା ପରେ ସେଥିରେ ଭଲ ବାସ୍ନା ପାଇଁ ଅଳ୍ପ ହେଙ୍ଗୁ ପକାଇଦେବା। ହେଙ୍ଗୁଟି ଭଲ ବାସ୍ନା ଆସିଥାଏ। ଆଉ ସେଥିରେ ଭୃସଙ୍ଗ ପତ୍ର ଟିକେ ପକାଇବା। ଏସବୁକୁ ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଯେତେବେଳେ ଏହାର ଫ୍ଲେଭର୍ ଭଲ ବାସ୍ନା ଆସିଯିବ, ସେତେବେଳେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଏଠି ମୁଁ ପ୍ରଥମେ ଆଳୁକୁ ଭାଜି ନେଉଛି, କାରଣ ବେସର କଲାବେଳେ ଆଳୁଟି ସିଝିବାକୁ ସମୟ ଲାଗିବନି। ଏଠି ଆଳୁକୁ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଆଳୁଟି ଭଲକି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ପକାଇକି ଭାଜି ଦେଉଛି। ଭେଣ୍ଡି ଯେତେବେଳେ ଭେଣ୍ଡି ବେସର ବନେଇବେ, ସେତେବେଳେ ଭେଣ୍ଡିକୁ ଭଲକି ଭାଜି ନେବେ, ନହେଲେ ଭେଣ୍ଡିରେ ଲାଳୁଆ ଅଂଶ ରହିଲେ ବେସରଟି ଲାଳୁଆ ଲାଗିବ। ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଏପଟ ସେପଟ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଭେଣ୍ଡିଟି ଭଲକି ଭାଜି ହେଇଯାଇଛି, ଆପଣ ତ ଦେଖିପାରୁଥିବେ। ଭେଣ୍ଡିକୁ ଏହିପରି ଭାବରେ ଭାଜି ନେଲେ ଏହାର ଲାଳୁଆ ଅଂଶ କଟିଯିବ ଆଉ ବେସରଟି ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଏଥିରେ ସବୁ ମସଲା ସବୁ ଆଡ଼୍ କରିନେବା। ସୋରିଷ 1.5 ଚାମଚ, ଜିରା ହାଫ୍ ଚାମଚ, କଞ୍ଚା ଲଙ୍କା 2ଟି, ଅଦା ଖଣ୍ଡେ, ଏସବୁକୁ ମୁଁ ଅଧଘଣ୍ଟା ଆଗିଲାରୁ ବାଟିକି ରଖିଥିଲି। ଏବେ ମୁଁ ସେଇ ମସଲାକୁ ଏଥିରେ ଆଡ଼୍ କରିଦେଉଛି। ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଯେମିତି ରାଗ ଖାଇବେ ସେହି ଅନୁସାରେ ଲଙ୍କା ଆଡ଼୍ କରିବେ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା କେବଳ କଲର୍ ପାଇଁ। ଏବେ ଏସବୁ ମସଲା ପଡ଼ିଗଲା। ଏବେ ଭେଣ୍ଡି ଆଳୁକୁ ଭଲକି ଗୋଳେଇ ଦେବା ଏଇ ମସଲାରେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ। ଏଠି ଦେଖନ୍ତୁ, ଆଳୁ ଆଉ ମସଲାରେ ମିଶିଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ବେସରରେ ଖଣ୍ଡେ ଆମ୍ବୁଲ ପକାଇଦେବା। ଆପଣଙ୍କର ଯେତିକି ଖଟା ଆବଶ୍ୟକ ସେଇ ଅନୁସାରେ ଗୋଟେ କି 2ଟା ପକାଇବେ। ଏଠି ଅଲରେଡ଼ି ମୁଁ ଟମାଟୋ ପକାଇ ସାରିଛି। ଏବେ ବେସର ଟିକେ ଫୁଟିଲା ପରେ ଘୋଡ଼େଇ ଦେବା 5 ମିନିଟ୍। 5 ମିନିଟ୍ ହେଇଗଲାଣି। ମଝିରେ ମଝିରେ କଭର୍ କାଢ଼ି ଗୋଳାଇ ଦେଉଥିବା। ଏଇଠି ଦେଖନ୍ତୁ, ଆଳୁ ଅଧା ସିଝି ଆସିଲାଣି। ଏଇଠି ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇବା। ଏହାକୁ ଗୋଳାଇ ଦେବା ଭଲକି, ଆଉ 2 ମିନିଟ୍ ଘୋଡ଼େଇ ଦେବା। ଏବେ ତ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଦେଖି ନେଉଛି ବେସରକୁ। ଏବେ ଆଳୁକୁ ଆମେ ଦେଖି ନେବା, ଭେଣ୍ଡିକି ଦେଖି ନେବା, ଆଳୁ ଭେଣ୍ଡି ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁ ଭଲକି ସିଝି ଯାଇଛି। ଭେଣ୍ଡି ତ ସିଝି ଯାଇଥିବ, ଭେଣ୍ଡି ସମୟ ଲାଗିବନି ସିଝିବା ପାଇଁ। ଏବେ ଦେଖନ୍ତୁ, ବେସର ଆମର ପ୍ରସ୍ତୁତ ହୋଇଗଲା। ଏଥିରେ ଅଳ୍ପ ଟିକେନାକୁ ଚିନି ପକାଇଦେବା ଆଉ ଏହାକୁ ଭଲକି ଗୋଳେଇ ଦେବା। ଏହି ଭେଣ୍ଡି ଆଳୁ ବେସରଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ଭିନ୍ନ ଭିନ୍ନ ପ୍ରଣାଳୀରେ ବନେଇଥିବେ, କିନ୍ତୁ ଥରେ ଏହିଭଳି ଭେଣ୍ଡି ବେସର ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଏହି ବେସରଟି ଗରମ ଭାତ ଓ ପଖାଳରେ ଗରମ ଗରମ ପରଷି ଦିଅନ୍ତୁ। ଏକ କଂସା ପଖାଳ ଅପେକ୍ଷା କେତେବେଳେ ଦୁଇ କଂସା ପଖାଳ ଖାଇ ହେଇଯିବ, ଆପଣମାନେ ଜାଣିପାରିବେନି। ଯଦି ଆପଣମାନଙ୍କୁ ଏହି ଭେଣ୍ଡି ଆଳୁର ବେସରଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଏଇ ଦେଖନ୍ତୁ, ଭେଣ୍ଡି ଆଳୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ଆପଣମାନେ ଯଦି ଏହିଭଳି ବନେଇବେ, ଦେଖିବେ ଆପଣମାନେ ଥରେ ଖାଇଲେ ବାରମ୍ବାର କହିବେ ଏହି ବେସରକୁ ଘରେ କରି ପଖାଳ ସହିତ ଖାଇବା ପାଇଁ। ଆଉ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ଏହି ରେସିପିଟି, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ।